ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଏହି ରକ୍ଷାବନ୍ଧନରେ କାହାର ଭାଇ ଅଛନ୍ତି ତ ଭଉଣୀ ନାହାନ୍ତି, ଭଉଣୀ ଅଛନ୍ତି ତ ଭାଇ ନାହାନ୍ତି। ଆମେ କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ବେଶ ଚର୍ଚ୍ଚାରେ ଶୁଣିଥିବେ, ଜ୍ୟୋତିଶ୍ରୀ ପରିଡ଼ା 12 ବର୍ଷ ପୂର୍ବେ ବାପା କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ ଆଉ ମା କରୋନାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସେ ଝିଅ ଜ୍ୟୋତି ଏବେ ସମ୍ପୂର୍ଣ୍ଣ ଭାବେ ଏକା। ତାର ଭାଇ କି ଭଉଣୀ ଆହାପଦେ ତାକୁ କହିବା ବୋଲି ତାକୁ କେହି ନାହାନ୍ତି। ଠିକ୍ ସେହି ସମୟରେ ପହଞ୍ଚିଥିଲେ ମେ ଆଇ ହେଲ୍ପ you ସଙ୍ଗଠନର କିଛି କର୍ମକର୍ତ୍ତାମାନେ। ତାକୁ ଆସି କିଛି ଆର୍ଥିକ ସହାୟତାର ହାତ ବଢ଼ାଇଥିଲେ। ହେଲେ ଆଜି ଯେଉଁ ପବିତ୍ର ରକ୍ଷାବନ୍ଧନରେ ପୁଣି ତାଙ୍କ ଘରକୁ ଆସିଛନ୍ତି ଭାଇ ହୋଇ ତା ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ତେବେ ସିଧାସଳଖ ଆମେ ଜ୍ୟୋତିଙ୍କ ସହିତ କଥା ହେବା, ସିଏ ତାଙ୍କ ଭାଇମାନଙ୍କୁ କେମିତି ରାକ୍ଷୀ ବାନ୍ଧିଲେ ଓ ତାଙ୍କ ଭାଇମାନେ ତାଙ୍କ ଭଉଣୀକୁ କ'ଣ ପ୍ରତିଶ୍ରୁତି ଦେଲେ, ସିଧାସଳଖ ଜ୍ୟୋତି ସହିତ କଥା ହେବା। କ'ଣ କହିବ ଜ୍ୟୋତି, ଯେଉଁ ଭାଇମାନେ ଆସିଥିଲେ, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ, କେତେ ଖୁସି ଅଛ ତମେ?
ଖୁସି ଅଛି ବହୁତ। ମୋର ତ କେହି ନାହାନ୍ତି, ସେମାନେ ଆସିଥିଲେ ମୋ ହାତରେ ରାକ୍ଷୀ ବାନ୍ଧି, ମୁଁ ବହୁତ ଖୁସି ଅଛି।
ଆଉ ଭାଇମାନେ କ'ଣ କହିଲେ? ଆଗକୁ ବିପଦ ଆପଦରେ ଛିଡ଼ା ହେବେ, ଯେଉଁ ଭବିଷ୍ୟତରେ ତୁମର ଆଶା ଅଛି ତୁମେ ଜଣେ ଶିକ୍ଷୟିତ୍ରୀ ହେବ, ଏହା ପୂରଣ ହେଇପାରିବ?
ହଁ, ପୂରଣ ହେଇପାରିବ।
ଭାଇମାନେ କ'ଣ ପ୍ରତିଶ୍ରୁତି କ'ଣ ଦେଲେ, କ'ଣ କହିଲେ ତୁମକୁ? ରାକ୍ଷୀ ତୁମେ ବାନ୍ଧିଲ, କ'ଣ କହିଲେ ଭାଇମାନେ?
ବିପଦ ଆପଦ ଠିଆ ହେବେ।
ବିପଦ ଆପଦରେ ଛିଡ଼ା ହେବେ,
ଆଉ ଅସୁବିଧା ସବୁ ବୁଝିବେ।
ସିଧାସଳଖ ଜ୍ୟୋତିଙ୍କ ମୁହଁରୁ ଶୁଣୁଥିଲେ, ତାଙ୍କ ଭାଇମାନେ ଯେଉଁ ଆସିଥିଲେ, ମେ ଆଇ ହେଲ୍ପ you ସଙ୍ଗଠନର ଯେଉଁ ଭାଇମାନେ ଆସିଥିଲେ, ତାଙ୍କୁ ଜୀବନ ସାରା ଯେଉଁ ବିପଦ ଆପଦ ରହିଛି ତାକୁ ବିପଦ ଆପଦରେ ତାଙ୍କ ସହିତ ତାଳ ଦେଇ ଚାଲିବେ ଓ ବିପଦ ଆପଦରେ ଛିଡ଼ା ହେବେ। ମେ ଆଇ ହେଲ୍ପ you ସଙ୍ଗଠନର କିଛି କର୍ମକର୍ତ୍ତାମାନେ ଅଛନ୍ତି, ମାନେ କିଛି କର୍ମୀମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା ଆସନ୍ତୁ। ରାକ୍ଷୀ ବାନ୍ଧିଲେ ନାଇଁ, କେତେ ଖୁସି ଅଛନ୍ତି?
ତ ବହୁତ ଦିନ, କିଛି ଦିନ ପୂର୍ବରୁ ଆମେ ଆସିଥିଲୁ, ଜ୍ୟୋତି ଭଉଣୀଙ୍କୁ ଆମେ କିଛି ରାସନ ସାମଗ୍ରୀ ସହିତ ପାଠପଢ଼ା ସାମଗ୍ରୀ ଦେଇଥିଲୁ। ଆଜି ଆସି ଆମେ ଯେତେବେଳେ ଜାଣିଥିଲୁ ଯେ ଆଜି ରାକ୍ଷୀ ପୂର୍ଣ୍ଣମୀ, ପବିତ୍ର ରାକ୍ଷୀ ପୂର୍ଣ୍ଣମୀ, ତ ଜ୍ୟୋତି ଭଉଣୀର କେହି ନଥିଲେ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ କି ଆମେ ମଧ୍ୟ ଆସିବୁ, ତାଙ୍କ ରାକ୍ଷୀ ବନ୍ଧନ କରିବୁ ଏବଂ ଆଜି ମଧ୍ୟ ଆସିଛୁ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, ତାଙ୍କର ଯେ ଆଶାର ଅଛି ସେ ଶିକ୍ଷୟିତ୍ରୀ ହେବେ କିମ୍ବା ସେ ତାଙ୍କର ସୁରକ୍ଷା ଦରକାର, କାହିଁକିନା ପ୍ରତ୍ୟେକ ନାରୀ ଯେତେବେଳେ ଜନ୍ମ ହୁଏ ତାର ସବୁବେଳେ ବିପଦ ଲାଗି ରହିଥାଏ। ଆମେ ଜାଣିଥିବୁ, ଆମ ପରିବାର ଅଛି। ତେଣୁ ପ୍ରତ୍ୟେକ ନାରୀର ସୁରକ୍ଷା ଦେବା ପ୍ରତ୍ୟେକ ଭାଇର ଦାୟିତ୍ୱ। ଆଉ ଯଦି ଆମକୁ ରାକ୍ଷୀ ଜଣେ ବାନ୍ଧିଛି, ତାର ମାନ ରଖିବା ଦରକାର। କେବଳ ଜ୍ୟୋତି ଭଉଣୀ ନୁହେଁ, ମୁଁ ଆପଣମାନଙ୍କ ଗଣମାଧ୍ୟମରେ ଜଣାଇବାକୁ ଚାହିଁବି, ଯେଉଁମାନେ ବି ଭାଇମାନେ ଅଛନ୍ତି, ଯେଉଁମାନେ ରାକ୍ଷୀ ବାନ୍ଧୁଛନ୍ତି କିମ୍ବା ଅନ୍ୟ ଭଉଣୀମାନଙ୍କୁ ଆମେ ରେସପେକ୍ଟ ଦେବା, ସମ୍ମାନ ଦେବା, ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବା। ଏହାଦ୍ୱାରା ଆମର ପ୍ରତ୍ୟେକ ଦେଶରେ, ଭାରତରେ, ଓଡ଼ିଶାରେ ପ୍ରତ୍ୟେକ ନାରୀମାନେ, ମହିଳାମାନେ ରାସ୍ତାରୁ ଗୋଡ଼ କରିପାରିବେ, ରାତିରେ ଅନ୍ଧକାରରେ ଯାଇପାରୁନାହାନ୍ତି। ଆମେ ସମସ୍ତଙ୍କର ଶକ୍ତି ହେବା ଦରକାର, ସାହସ ହେବା ଦରକାର, ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ଯଦି ଆମେ ପ୍ରତ୍ୟେକ ନାରୀକୁ ସମ୍ମାନ ଦେବା, ତାହେଲେ ପରିବାରର ସମସ୍ତେ ସୁଦୃଢ଼ ହେବ ଏବଂ ସମଗ୍ର ପୃଥିବୀ ଗୋଟେ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଣତ ହେବ।
ଆପଣ ସିଧାସଳଖ ଶୁଣୁଥିଲେ ମେ ଆଇ ହେଲ୍ପ you ମୋ ପରିବାର ଯେଉଁ ଭାଇମାନେ ଆସିଥିଲେ ଜ୍ୟୋତିକୁ ଜ୍ୟୋତି ହାତରୁ ରାକ୍ଷୀ ବାନ୍ଧିବା ପାଇଁ, ତାକୁ ଜ୍ୟୋତିର ଯେଉଁ ଭବିଷ୍ୟତରେ ଯେଉଁ ଇଚ୍ଛା ରହିଛି, ସେ ଜଣେ ବଡ଼ ହେଲେ ଜଣେ ଶିକ୍ଷୟିତ୍ରୀ ହେବାର ଇଚ୍ଛା ଅଛି। ତାଙ୍କ ଭାଇ ତାଙ୍କୁ ସେହି ପ୍ରତିଶ୍ରୁତି ଦେଇଛନ୍ତି ଯେ ଭବିଷ୍ୟତରେ କେମିତି ଜ୍ୟୋତି ଶିକ୍ଷୟିତ୍ରୀ ହେବ, ତାହା ତାଙ୍କ ପାଠପଢ଼ାରେ କେମିତି କ'ଣ ଖର୍ଚ୍ଚ ହେବ କି ଆଗାମୀ ଦିନରେ ତାଙ୍କର ଭବିଷ୍ୟତରେ କ'ଣ ଯେଉଁ ଖର୍ଚ୍ଚ ହେବ ସିଏ ଭରଣ ପୋଷଣ କରିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଉ କିଛି ଭାଇମାନେ ଅଛନ୍ତି, ତାଙ୍କ ମୁହଁରୁ ସିଧାସଳଖ ଶୁଣିବା କ'ଣ କହୁଛନ୍ତି। ଭାଇ, କ'ଣ କହିବେ, ଯେଉଁ ଜ୍ୟୋତି ଘରକୁ ଆସିଥିଲେ ତାଙ୍କୁ କେମିତି କ'ଣ ଜ୍ୟୋତି ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଲେ, ନେଇ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି। ଖାଲି ମୁଁ ଖୁସି ନୁହେଁ, ଆମ ମେ ହେଲ୍ପ ୟୁର ମୋ ପରିବାର ସଂଗଠନର ସମସ୍ତ ଭାଇ ଭଉଣୀମାନେ ଆସିছে। ତ ଆମେ ସକାଳୁ ଆସିବୁ ବୋଲି ପ୍ଲାନିଂ କରିଥିଲୁ, ଅଲଗା ଆଡ଼େ କାମ ଥିବାରୁ ଆମେ ଲେଟ୍ ବିଳମ୍ବ ଟିକେ ହେଇଗଲା। ତ ଭଉଣୀ ବି ବହୁତ ଖୁସି ଅଛି ମଧ୍ୟ, ସିଏ ତା'ର ଆଶା ପୂରଣ କରିବ ବୋଲି ଭଉଣୀ କହୁଛି। ତାପରେ ବି ଆମେ ତାକୁ ପ୍ରତିଶ୍ରୁତି ଦେଉଛୁ ଯେ ଆମେ ନିଶ୍ଚୟ ଯେତେ ବାଟ ଚେଷ୍ଟା କରିକି ଆମେ ତାକୁ ସେଇ ସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ସିଧାସଳଖ କଥା ହେଉଥିଲୁ ଆମେ କିଛି ଭାଇଙ୍କ ସହିତ, ଯେଉଁ ଆଗାମୀ ଦିନରେ ଜ୍ୟୋତିଙ୍କର ଯେଉଁ ଇଚ୍ଛା ରହିଛି ତାହା ସବୁ ଇଚ୍ଛା ପୂରଣ ହେବ ବୋଲି ଆମେ ସ୍ୱାଧିକାର ନ୍ୟୁଜ୍ ତରଫରୁ ଆଶା ରଖିଛୁ। ତେବେ ଦେଖିବା ପାଇଁ ବାକି ରହିଲା ଜ୍ୟୋତିର ଇଚ୍ଛା କେବେ ପୂରଣ ହେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, ସ୍ୱାଧିକାର ନ୍ୟୁଜ୍।